ଋଣରୁ ସାରା ଜୀବନ ମୁକ୍ତି ପାଇବାକୁ ହନୁମାନ ମନ୍ଦିରରେ କରନ୍ତୁ ଏହି ଗୋଟିଏ କାର୍ଯ୍ୟ। ଜୀବନରେ ଅନେକ ଲୋକଙ୍କର କିଛି ଦୁଃଖ ନଥାଏ, କେବଳ ଋଣ ଭାରକୁ ଛାଡ଼ିଦେଲେ। ଆଉ ଏହି ଦୁଃଖ ସେମାନଙ୍କୁ ଖୁବ୍ ଚିନ୍ତିତ କରୁଥାଏ। ହେଲେ ଆପଣ ଜାଣି ଚକିତ ହେବେ ଯେ ଆପଣଙ୍କର କିଛି ଖରାପ କର୍ମ ପାଇଁ ଋଣ ଭାର ବୃଦ୍ଧି ପାଇଥାଏ ଆଉ ଆପଣ ଋଣ ନେବାକୁ ବାଧ୍ୟ ହୋଇପାରନ୍ତି, ଆଉ ଯାହାଫଳରେ କି କରଜ ବୃଦ୍ଧି ପାଇଥାଏ, କାରଣ ମାନହାନି ଏବଂ ପଇସାର ଅଭାବ ଦେଖା ଦେଇଥାଏ। ଏହା ସହିତ ପାରିବାରିକ କଳହ ମଧ୍ୟ ସହିବାକୁ ପଡ଼ିଥାଏ। ଧ୍ୟାନ ରଖନ୍ତୁ ଯେପରି ମଙ୍ଗଳବାର ଏବଂ ଶନିବାର ଦିନ କରଜ ନ ନିଅନ୍ତି, କାରଣ ଏହି ଦିନ ନେଇଥିବା କରଜ ଶୁଝିବାକୁ ଅନେକ ସମସ୍ୟା ହୋଇଥାଏ। ଶନିବାର ନିଆଯାଇଥିବା କରଜ କେବେ ସମାପ୍ତ ହିଁ ହୋଇନଥାଏ। 8 ଅଙ୍କ ଶନିଙ୍କର ମାନାଯାଇଥାଏ। ତେଣୁ 8, 18 ଏବଂ 26 ତାରିଖରେ କେବେ କରଜ ନିଅନ୍ତୁ ନାହିଁ। ଏହି ତାରିଖରେ ନିଆଯାଇଥିବା କରଜ ଜୀବନରେ ସମସ୍ୟା ବଢ଼ାଇଥାଏ। କରଜ ନେବାକୁ ଚାହୁଁଥିଲେ ସୋମବାର, ବୁଧବାର ଏବଂ ଗୁରୁବାର ନେଇପାରିବେ। ଏହାକୁ ଶୁଝିବାରେ କୌଣସି ବଡ଼ ସମସ୍ୟା ଆସେ ନାହିଁ। କରଜ ନେବା ସମୟରେ, ହସ୍ତାକ୍ଷର କରିବା ସମୟରେ ସର୍ବଦା ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। କରଜରୁ ମୁକ୍ତ ହେବା ସହଜ ନୁହେଁ, କିନ୍ତୁ କଠିନ ମଧ୍ୟ ନୁହେଁ। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଏପରି ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କୁ କରଜ ଶୁଝିବାରେ କିମ୍ବା କରଜରୁ ମୁକ୍ତି ହେବାରେ ସହାୟତା କରିବ। ଯଦି ଜୀବନରେ ଅନବରତ କରଜ ବଢ଼ି ବଢ଼ି ଚାଲିଛି, ତେବେ ନବରାତ୍ରି ସମୟରେ ପାନପତ୍ରରେ ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କୁ ରିମ୍ ଲେଖି ଅର୍ପିତ କରନ୍ତୁ। ନବମ ଦିନ ସେହି ପାନପତ୍ରକୁ ନିଜ ସିନ୍ଦୁକରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କରଜ ଜନିତ ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣ ରାତ୍ରି ସମୟରେ ଏକାକୀ ଏକ ଆସନ ପକାଇ ଶ୍ରୀ ହନୁମାନଙ୍କ ସାମ୍ନାରେ ବସିଯାଆନ୍ତୁ। ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ନାଲି ଫୁଲ ଅର୍ପଣ କରନ୍ତୁ ଏବଂ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟଟି ଆପଣଙ୍କୁ ନିୟମିତ ଭାବରେ 11ଟି ମଙ୍ଗଳବାର କରିବାକୁ ପଡ଼ିବ। ପ୍ରତ୍ୟେକ ମଙ୍ଗଳବାର ଦିନ 11ରୁ 12 ମଧ୍ୟରେ ହିଁ ଏହି ଉପାୟ କରନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ସବୁ ସମସ୍ୟା ଦୂରେଇ ଯିବ। କରଜ ସମସ୍ୟା ହୋଇଥିଲେ ତାହା ମଧ୍ୟ ଠିକ୍ ହୋଇଯିବ।